ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାତପଉଟିଆର ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରୁ ଏକ ବିଶେଷ ସୂଚନା ଉପରେ ଏହି ଭିଡ଼ିଓଟି ଆଧାରିତ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାତପୋଟିଆ ପାଇଁ ସ୍ପେସିଫିକ୍ ଷ୍ଟୁଡେଣ୍ଟ ଆକ୍ସେସ୍ ପ୍ଲାନ୍, ଯେଉଁ SSAP, ଯାହାକି ଅସେପାର ପତ୍ରାଙ୍କ 801 PED 22, ତାରିଖ 25/1/22 ଅନୁସାରେ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଏହା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାତପୋଟିଆର ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ନିମନ୍ତେ ଉଦ୍ଦିଷ୍ଟ। ପ୍ରଧାନ ଶିକ୍ଷକ ଏବଂ ବିଷୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯେଉଁମାନେ ଏହି ବିଦ୍ୟାଳୟରେ କାର୍ଯ୍ୟରତ, ତାଙ୍କର ଏକ ସଂକ୍ଷିପ୍ତ ପରିଚୟ ଏଠାରେ ଉଲ୍ଲେଖ କରାଯାଇଛି। ଏଇ ଯେଉଁ ପ୍ରଥମେ ବୈଷ୍ଣବ ମହାନ୍ତ, ଯିଏକି ପ୍ରଧାନ ଶିକ୍ଷକ ଏବଂ ତାଙ୍କର ବିଷୟ ଇଂରାଜୀ ଓ ଅନ୍ୟାନ୍ୟ ଉପରେ ତାଙ୍କର ପଠନ କାର୍ଯ୍ୟ କରନ୍ତି। ଏବଂ ଯୁଗଳ କିଶୋର ପଲେଇ, ଇଏ ହେଉଛନ୍ତି ଯୁଗଳ କିଶୋର ପଲେଇ, ଇଏ ମଧ୍ୟ ସହକାରୀ ଶିକ୍ଷକ। ତାଙ୍କର ବିଷୟ ହେଲା ଗଣିତ, ସାହିତ୍ୟ, ଇତିହାସ ଓ ନଗର ବିଜ୍ଞାନ। ଏଇ ବିଷୟ ଉପରେ ସେ ଶିକ୍ଷାଦାନ କରନ୍ତି। ତତ୍ପରେ ଦେଖିବା ଆମର ସର୍ବାଣୀ ପରିଡ଼ା, ଇଏ ନୂତନ ଭାବେ ଆସିଛନ୍ତି ଆମ ବିଦ୍ୟାଳୟକୁ, ସହକାରୀ ଶିକ୍ଷୟିତ୍ରୀ। ତାଙ୍କର ବିଷୟ ହେଲା ଓଡ଼ିଆ, ଗଣିତ, ହିନ୍ଦୀ, ସାଧାରଣ ଜ୍ଞାନ ଆଉ ଭୂଗୋଳ, ଏଥିରେ ସେ ଶିକ୍ଷାଦାନ କରନ୍ତି। ତତ୍ପରେ ଆମର ମୀନା କୁମାରୀ ଦଣ୍ଡପାଟ, ସହକାରୀ ଶିକ୍ଷୟିତ୍ରୀ, ତାଙ୍କର ବିଷୟ ହେଲା ଓଡ଼ିଆ, ଗଣିତ, ପରିବେଶ ବିଜ୍ଞାନ, ଭୂଗୋଳ ଆଉ ଅନ୍ୟାନ୍ୟ। ଲକ୍ଷ୍ମୀପ୍ରିୟା ସେନାପତି, ଇଏ ମଧ୍ୟ ସହକାରୀ ଶିକ୍ଷୟିତ୍ରୀ, ୟାଙ୍କର ବିଷୟ ହେଲା ଓଡ଼ିଆ, ଗଣିତ, ଇତିହାସ, ନଗର ବିଜ୍ଞାନ, ସଂସ୍କୃତ ଏବଂ ଇଂରାଜୀ। ତତ୍ପରେ ବବିତା ବେହେରା, ଇଏ ସହକାରୀ ଶିକ୍ଷୟିତ୍ରୀ, ୟାଙ୍କର ବିଷୟ ହେଲା ବିଜ୍ଞାନ, ଗଣିତ, ଓଡ଼ିଆ ଆଉ ଅନ୍ୟାନ୍ୟ। ତ ସଂକ୍ଷିପ୍ତ ପରିଚୟ ଆମେ ପାଇଗଲୁ। ଏବେ ଦେଖିବା SFL କ'ଣ, ଏ ଯେଉଁ SFL କାର୍ଯ୍ୟକ୍ରମ ଏହା କ'ଣ, ଏହାକୁ ଆମେ ଜାଣିବା। SFLର ପୁରା ନାମ ହେଉଛି student facilitation for learning. କୋଭିଡ-19ର ଏକାଧିକ ଚରଣ ବା ମଲ୍ଟିପୁଲ୍ ଫେଜେସ୍ ଆହ୍ୱାନରୁ ବିଦ୍ୟାଳୟ ଶିକ୍ଷା ଶିକ୍ଷଣ ପ୍ରକ୍ରିୟାରେ ହୋଇଥିବା କ୍ଷତିକୁ ଭରଣା କରିବା ନିମନ୍ତେ ଏହି କାର୍ଯ୍ୟକ୍ରମଟି ଉଦ୍ଦିଷ୍ଟ। ଆଉ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଦକ୍ଷତାକୁ ଦୃଷ୍ଟିରେ ରଖି ଏହି ଯୋଜନାଟି ପ୍ରସ୍ତୁତ କରାଯାଇଛି। ଏଥି ନିମନ୍ତେ କାର୍ଯ୍ୟଫର୍ଦ୍ଦ ବା ୱାର୍କସିଟ୍ସ ବା ଆକ୍ଟିଭିଟି ସିଟ୍ସ ପ୍ରସ୍ତୁତ କରାଯିବ। ସମୃଦ୍ଧ ଶିକ୍ଷଣ, ଯାହାକୁ ଇଂରାଜୀରେ ଏନରିଚ୍ଡ ଲର୍ଣ୍ଣିଂ, ଏହି ଏନରିଚ୍ଡ ଲର୍ଣ୍ଣିଂ ନିମିତ୍ତ ଉପଚାରାତ୍ମକ କାର୍ଯ୍ୟ ବା କ୍ୟୁରେଟିଭ୍ ଆସାଇନମେଣ୍ଟସ୍ ଶିକ୍ଷାର୍ଥୀଙ୍କୁ ଦେବାର ବ୍ୟବସ୍ଥା କରାଯିବ। କୋଭିଡ କଟକଣା, ଏ ଯେଉଁ କୋଭିଡ କଟକଣା ବା କୋଭିଡ ପ୍ରୋଟୋକଲ ଅନୁଯାୟୀ ପ୍ରତ୍ୟେକ ଶ୍ରେଣୀର ପିଲାମାନଙ୍କୁ ଛୋଟ ଛୋଟ ଦଳ, ଯେପରି 8ରୁ 10 ଜଣ ବସିପାରିବେ, ଏମିତି ଦଳରେ ଭାଗ କରି ବିଦ୍ୟାଳୟରେ କିମ୍ବା ଗୋଷ୍ଠୀ ସ୍ତରୀୟ ସ୍ଥାନ ବା କମ୍ୟୁନିଟି ଲେଭେଲ ଲୋକେସନରେ ବସାଇ ଶିକ୍ଷାଦାନ କରାଯିବ। ଏଥି ନିମନ୍ତେ ଗୋଟିଏ ଶ୍ରେଣୀ ପାଇଁ ଗୋଟିଏ କିମ୍ବା ଦୁଇଟି ସେସନର ଆବଶ୍ୟକ ପଡ଼ିପାରେ। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ତର ଜାଣିବା ପାଇଁ ନିୟମିତ ବ୍ୟବଧାନରେ ଆକଳନ ବା ପେରିୟଡ଼ିକ୍ ଆସେସମେଣ୍ଟ କରାଯିବ ଏବଂ ସେଗୁଡ଼ିକର ପରୀକ୍ଷା ଫଳ ଭବିଷ୍ୟତରେ ବିଶ୍ଳେଷଣ ପାଇଁ ଲିପିବଦ୍ଧ କରି ରଖାଯିବ। ଶିକ୍ଷାର୍ଥୀମାନଙ୍କର ସନ୍ଦେହ ମୋଚନ ନିମନ୍ତେ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମାନ କରାଯିବ। ବିଷୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେକୌଣସି ପଦ୍ଧତି ଯଥା online, offline, face to face ଅବଲମ୍ବନ କରି ଶିକ୍ଷାର୍ଥୀଙ୍କର ନିକଟତର ହେବେ ଓ ଶିକ୍ଷାଦାନ କରିବେ।
ବିଦ୍ୟାଳୟର କୌଣସି ପିଲା ଯେପରି ଏହି କାର୍ଯ୍ୟକ୍ରମରୁ ବାଦ ନ ପଡ଼େ, ସେଥିପ୍ରତି ସମସ୍ତ ବିଷୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଧ୍ୟାନ ଦେବେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ 5ରୁ 6 ଘଣ୍ଟା, ଅର୍ଥାତ୍ ପୂର୍ବାହ୍ନ 10 ଘଟିକା ଠାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ବିଦ୍ୟାଳୟ କାର୍ଯ୍ୟରେ ଯୋଗଦାନ କରିବେ। ଏହି ଶିକ୍ଷାବର୍ଷ ପାଇଁ ହ୍ରାସ କରାଯାଇଥିବା ପାଠ୍ୟକ୍ରମ ବା ରିଡ୍ୟୁସ୍ଡ ସିଲାବସ୍ ଅନୁସାରେ ସବୁ ବିଷୟ ସାରିବାକୁ ପଡ଼ିବ। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଲେଖା କାର୍ଯ୍ୟକୁ ସଂଶୋଧନ କରାଯିବ। ଏହା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନ୍, ୟୁଟ୍ୟୁବ୍, ଶିକ୍ଷା ଦର୍ପଣ ଏଇସବୁ ପ୍ରୋଗ୍ରାମରେ ଆସୁଥିବା ଭିଡ଼ିଓ ଗୁଡ଼ିକୁ ମଧ୍ୟ ଶିକ୍ଷାର୍ଥୀଙ୍କ ନିକଟକୁ ପହଞ୍ଚାଇ ତାର ପୂର୍ବ ପରି ସମାଧାନ କରିବେ ଓ ରେକର୍ଡ଼ ରଖିବେ। ଫର୍ମାଟିଭ୍ ଆଉ ସାମେଟିଭ୍ ଆସେସମେଣ୍ଟ ଗୁଡ଼ିକର ଅଭ୍ୟାସ କରାଇବା କାର୍ଯ୍ୟକୁ ନିଶ୍ଚିତ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛୋଟ ଛୋଟ ଶିକ୍ଷଣୀୟ ଭିଡ଼ିଓ କରି ପିଲାଙ୍କୁ ଦେଇପାରିବେ। ବର୍ତ୍ତମାନ ଦେଖିବା SFL କାର୍ଯ୍ୟକ୍ରମର ତଦାରଖ କେଉଁ ଅଧିକାରୀ ଓ କି ପ୍ରକାର କରିବେ ତାର ସୂଚନା। କ୍ଲଷ୍ଟର ଲେଭେଲରେ CRCC, ହିତାଧିକାରୀ ଛାତ୍ରଛାତ୍ରୀ, ପିତାମାତା, ଗ୍ରାମବାସୀ, ଗୋଷ୍ଠୀମାନଙ୍କରୁ ତଥ୍ୟ ସଂଗ୍ରହ କରିବେ ଓ ପ୍ରତିକ୍ରିୟା ନେବେ। ଆଉ BO, ABO ଏମାନେ ମଧ୍ୟ 30% ବା 30% ବିଦ୍ୟାଳୟର ପ୍ରତ୍ୟକ୍ଷ ପରିଦର୍ଶନ କରିବେ। ଜିଲ୍ଲା ସ୍ତରରେ ADEO, academic ବିଭାଗରେ ଯିଏ ଅଛନ୍ତି, ସେ ନୋଡାଲ ଅଫିସର ଭାବେ କାର୍ଯ୍ୟ କରିବେ। ଜଣେ ଷ୍ଟେଟ୍ ଲେଭେଲ ଅଫିସରଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମର ସୁକାର୍ଯ୍ୟକାରିତା ନିମନ୍ତେ ଦାୟିତ୍ୱ ଦିଆଯିବ। ଏବେ କିଛି ଅନ୍ତିମ ନିର୍ଦ୍ଦେଶାବଳୀ ଉପରେ ଆମେ ଦୃଷ୍ଟିପାତ କରିବା। ଦେଖନ୍ତୁ, ଆସାଇନମେଣ୍ଟ ଫାଇଲ୍ ଯାହାକି ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରୁ ସମସ୍ତ ସବଜେକ୍ଟ ଟିଚରଙ୍କୁ ଦିଆଯାଇଛି, ସେଇ ଆସାଇନମେଣ୍ଟ ଫାଇଲ୍ ମାଧ୍ୟମରେ ହିଁ ଆପଣମାନଙ୍କର କାର୍ଯ୍ୟ ପ୍ରଣାଳୀକୁ ପ୍ରଧାନ ଶିକ୍ଷକ ଯାଞ୍ଚ କରିବେ ଓ ଆବଶ୍ୟକ ସ୍ଥଳେ ପରାମର୍ଶ ଦେବେ। ତେଣୁ ସର୍ବଦା ଏହାକୁ ଆପଡେଟେଡ୍ ରଖିବେ। ଅନ୍ୟାନ୍ୟ ଯେଉଁ କାର୍ଯ୍ୟଧାରା ତାର ଲିଖିତ କପି ଯୋଗାଇ ଦିଆଯିବ, ଯାହାକି ଆସାଇନମେଣ୍ଟ ଫାଇଲରେ ରଖିବେ। ଅନ୍ୟାନ୍ୟ କାର୍ଯ୍ୟଧାରା କହିଲେ ନୀତି ନିୟମ ଏବଂ କି ପ୍ରକାର ଏଇ କାର୍ଯ୍ୟ, ଏଇ ପ୍ରଣାଳୀକୁ ବା ଏଇ କାର୍ଯ୍ୟକ୍ରମକୁ ଆମେ ଇମ୍ପ୍ଲିମେଣ୍ଟ କରିବା, ତା ଉପରେ ବିସ୍ତୃତ ବିବରଣୀ, ନୀତି ନିୟମ ହାର୍ଡ଼ କପି ହିସାବରେ ଯୋଗାଇ ଦିଆଯିବ, ଯାହାକି ଆପଣମାନେ ନିଜ ଆସାଇନମେଣ୍ଟ ଫାଇଲରେ ତାକୁ ଟେକ୍ କରି ରଖିବେ। ତ ଧନ୍ୟବାଦ। ମୁଁ ଭାବୁଛି ନିଶ୍ଚିତ କିଛି ମାତ୍ରାରେ ଏ ଯେଉଁ programme SFL, Student Facilitation for Learning, ୟା ଉପରେ ଆପଣମାନଙ୍କର ଧାରଣା ହୋଇସାରିଛି। ଆଉ ଅନ୍ୟ ଯେଉଁ ନୀତି ନିୟମ ଅଛି, ତା ଉପରେ ହାର୍ଡ଼ କପି ଯୋଗାଇ ଦିଆଯିବ। ଧନ୍ୟବାଦ।